ମାଳିକା ଦେଲା ଭବିଷ୍ୟତ ବାଣୀ। 2029 ମସିହା ବେଳକୁ ଦେଶରେ ପ୍ରଧାନମନ୍ତ୍ରୀ ହେବେ ଜଣେ ଓଡ଼ିଆ ବ୍ୟକ୍ତି। ଆସନ୍ତୁ ଜାଣିବା କ'ଣ କହୁଛି ମାଳିକା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକୁ 600 ବର୍ଷ ପୂର୍ବେ ମହାପୁରୁଷ ପଞ୍ଚସଖାମାନେ ଯେତେବେଳେ କାଗଜ କଲମ ନଥିଲା, ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ସେ ସମଗ୍ର ବିଶ୍ୱର ଭବିଷ୍ୟତ ଲେଖିଛନ୍ତି। ଏହି ଉକ୍ତି ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ସୁନ୍ଦର ଆଲୋଚନା ମଧ୍ୟ କରିଛନ୍ତି। ସେ କହିଛନ୍ତି, ହେ ରାମଚନ୍ଦ୍ର, ମୋର ବାଣୀ କେବେ ଅନ୍ୟଥା ହେବ ନାହିଁ। ତାଙ୍କର ତତ୍ତ୍ୱାବଧାନୀ ଗ୍ରନ୍ଥରେ କଳିଯୁଗର ଭବିଷ୍ୟତ ବିଷୟରେ ଯାହା କହିଛନ୍ତି ତାହା ସବୁ ସତ୍ୟ ହେବ, ଆଉ ଏହାକୁ ମାଳିକା ବଚନ ବୋଲି କୁହାଯାଏ। ତେବେ ମାଳିକା ବର୍ଣ୍ଣନା ଦୀର୍ଘ ବର୍ଷ ପୂର୍ବେ ହୋଇଥିଲେ ମଧ୍ୟ ଏହାର ଅନେକ ପ୍ରମାଣ ଏବେ ଆମେ ପାଉଛୁ। ଏହା ସତ ଯେ ମାଳିକା ବର୍ଣ୍ଣନାରେ ଏକ ପୂର୍ଣ୍ଣ ଅନୁଭବର ବିଚାର ଦେଖିବାକୁ ମିଳିଥାଏ। ମହାପୁରୁଷମାନଙ୍କର ଅନେକ ଶହ ବର୍ଷ ତଳର ଦିବ୍ୟ କଥାକୁ, ଦିବ୍ୟ ରଚନାକୁ ଏବେ ଆମେ ଜାଣିବାକୁ ପାଉଛେ ମାଳିକା ବିଶାରଦମାନଙ୍କ ବର୍ଣ୍ଣନା ଯୋଗୁଁ। ଯଦିଓ ଏହାକୁ ଅନେକ ମାନିବାକୁ ରାଜି ନଥିଲେ ବି ଏହି ଘଟଣା ସବୁ ସତ। ତେଣୁ ଏହାକୁ ବୁଝି ବିଚାରି ନିଜକୁ ସତର୍କ କରାଇବା ସହ କର୍ମକୁ ଠିକ୍ କରିବା ଆବଶ୍ୟକ। ପାପ ଅନୀତି ଭରା ସଂସାରରେ ଆମେ ସତ୍ମାର୍ଗରେ ନିଜକୁ ପରିଚାଳିତ କରିବା ଆବଶ୍ୟକ। ଏହା ସହିତ ନୀତିବାନ ହେବା, ଭୁଲ କାର୍ଯ୍ୟ କରିବାରୁ ନିବୃତ୍ତ ରହିବା, ସଚେତନ କିପରି ରହିପାରିବା, ଏହା ହିଁ ମାଳିକାର ଉଦ୍ଦେଶ୍ୟ। ତେବେ ମହାପୁରୁଷଙ୍କର ବାଣୀ ଅନୁସାରେ ଭାରତ ଚାଇନା ମଧ୍ୟରେ ଘୋର ଯୁଦ୍ଧ ହେବ, କିନ୍ତୁ ପାକିସ୍ତାନ ସହିତ ନୁହେଁ। କାହିଁକି ନା ପାକିସ୍ତାନ ପୁଣି ଭାରତ ସହିତ ମିଶିଯିବ। ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଏସବୁ ହେଉଛନ୍ତି ଭାରତର। ତେଣୁ ପୁଣି ଏସବୁ ମିଶିବେ ଏବଂ ଭାରତ ପୁଣି ଅଖଣ୍ଡ ଭାରତରେ ପରିଣତ ହେବ। ତେବେ ଜମ୍ବୁଦ୍ୱୀପ ଭାରତବର୍ଷରେ ଉତ୍କଳ ଦେଶ ଅର୍ଥାତ୍ ଓଡ଼ିଶାରେ ଜଣେ ଅଲୌକିକ ସତ୍ତାର ବା ବ୍ୟକ୍ତି ବିଶେଷ ଆବିର୍ଭୂତ ହେବେ, ଯିଏକି ସାରା ବିଶ୍ୱକୁ ନିଜ ନିୟନ୍ତ୍ରଣ ବା ଅଧୀନରେ ରଖିବେ। ଆଉ ସେ ସମୟ ଖୁବ୍ ନିକଟତର ହେଲାଣି। ତେବେ ଏମିତି ଜଣେ ମହାନ ବ୍ୟକ୍ତି ଆବିର୍ଭାବ ହେବେ, ଯାହାର ତପ ଆଗରେ ସ୍ତୂପ ମଧ୍ୟ ପରାସ୍ତ ହେବ। ଅଭିରାମ ପରମହଂସ କହିଛନ୍ତି, ଦ୍ୱାଦଶରେ ଏକରେ ପଡ଼ିବ ଧ୍ୱନି, ତିନି ପୁରକୁ ପଡ଼ିବ ଭାଳେଣି। ତେବେ ଶେଷରେ ଚାଇନାର ବିନାଶ ହେବ ଏବଂ ଭାରତ ବିଶ୍ୱଗୁରୁ ହେବ। ତେବେ ଏମିତି କିଛି କଥା ମାଳିକାରେ ଲେଖାଯାଇଛି, ଯାହା ଆଗାମୀ ଦିନରେ ସତ ହେବାକୁ ଯାଉଛି। ତେବେ ମାଳିକା ବର୍ଣ୍ଣନା ବା ମାଳିକା ବଚନକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।